ଭୟଙ୍କର ବିମାନ ଦୁର୍ଘଟଣା, ଚାଲିଗଲା 50 ଜୀବନ। ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ରୁଷିଆର ଏକ ବିମାନ। ଚୀନ ସୀମାର ଅମୁର କ୍ଷେତ୍ର ଅଞ୍ଚଳରେ ବିମାନ ପହଞ୍ଚିବା ପରେ ରାଡାରରୁ ଉଭାନ ହୋଇଯାଇଥିଲା। ଏଟିଏସ୍ ସହ କୌଣସି ସମ୍ପର୍କ ନ ହେବାରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆଉ କିଛି ସମୟ ପରେ ବିମାନର ଭଗ୍ନାବଶେଷ ଏବଂ ଯାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଥିଲା। ବିମାନରେ 44 ଜଣ ଯାତ୍ରୀଙ୍କ ସହ 6 ଜଣ କ୍ରିଉ ମେମ୍ବର ଥିଲେ।
ମଝି ଆକାଶରେ ଭୟ ବଢୁଛି। ବିମାନ ଦୁର୍ଘଟଣାରେ 50 ମୃତ। ସାଇବେରିଆ ଅଙ୍ଗାରା ଏୟାରଲାଇନ୍ସର AN-24 ବିମାନ ରୁଷିଆର ବ୍ଲାଗୋଭେସେନେକ୍ସରୁ ଗନ୍ତବ୍ୟସ୍ଥଳର ଚୀନର ଟାଟାଣ୍ଡା ଆଡ଼କୁ ଯାଉଥିବା ବେଳେ ହଠାତ୍ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଚୀନ ସୀମାର ଅମୁର କ୍ଷେତ୍ର ଅଞ୍ଚଳରେ ବିମାନ ପହଞ୍ଚିବା ପରେ ଆଉ ଏଟିଏସ୍ ସହ କୌଣସି ସମ୍ପର୍କ ହୋଇପାରିନଥିଲା। ଏହା ପରେ ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ କିଛି ସମୟ ପରେ ବିମାନର ଭଗ୍ନାଂଶ ମିଳିବା ପରେ ବିମାନ ଦୁର୍ଘଟଣା ହୋଇଥିବା ସ୍ପଷ୍ଟ ହୋଇଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 50 ଜଣ ଥିବା କୁହାଯାଉଥିବା ବେଳେ ସେଥିରୁ 44 ଜଣ ଯାତ୍ରୀ, 6 ଜଣ କ୍ରୁ ମେମ୍ବର।
କିନ୍ତୁ ଏ ଦୁର୍ଘଟଣା ଘଟିବା ପୂର୍ବରୁ ଅନେକ ସାରା ସସ୍ପେନ୍ସ ଲାଗି ରହିଥିଲା। ଘଟଣା କ'ଣ, କେମିତି ଦୁର୍ଘଟଣା ଘଟିଲା, ସେ ସବୁ ବିଷୟରେ ଜାଣିବା। ଆଉ ପ୍ରାଥମିକ ତଦନ୍ତରୁ ଏହା ହିଁ ଜଣାପଡୁଛି ଯେ ଏ ଯୋଉ ଦୁର୍ଘଟଣା ଘଟିଛି, ଏ ଜିନିଷ ପାଇଲଟର ଭୁଲ ଯୋଗୁଁ ହେଇଛି ବୋଲି କୁହାଯାଉଛି। ଆଉ ଏ ଭୁଲ ମଧ୍ୟ କାହିଁକି ହେଲା ନା, ଯେହେତୁ ଘଞ୍ଚ ଜଙ୍ଗଲ ଥିଲା, ଯେମିତି ଏଇ ଭିଜୁଆଲରେ ଦେଖୁଛନ୍ତି ଯେ ଘଞ୍ଚ ଜଙ୍ଗଲ ଅଛି, ବିମାନଟି କ୍ରାସ୍ କରୁଛି, ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରୁ ଭିଜିବିଲିଟି ବହୁତ କମ୍ ଥିଲା ଆଉ ସେଥିପାଇଁ ଦେଖାଯାଇନଥିଲା ଆଉ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହେଇଥିଲା।
ଏଟିଏସ୍ ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଯାଇଥିଲା ସର୍ଚ୍ଚ ଅପରେସନ। ଅନ୍ୟ ହେଲିକପ୍ଟର ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଘଣ୍ଟାଏ ଧରି ଚାଲିଥିଲା ସର୍ଚ୍ଚ ଅପରେସନ ଆଉ ମିଳିଲା ବିମାନର ଭଗ୍ନାଂଶ। ରୁଷିଆର ସରକାରୀ ସୂଚନା ଅନୁସାରେ ସାଇବେରିଆର ଅଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ AN-24 ବିମାନ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଟାଇଣ୍ଡା ଚୀନ ସୀମାବର୍ତ୍ତୀ ଏକ ଅଞ୍ଚଳରେ ଏହା ନିଖୋଜ ହେଲା। ଏହାପରେ ଘଞ୍ଚ ଜଙ୍ଗଲ ଭିତରେ ବିମାନଟି ଜଳୁଥିବାର ଦେଖିବାକୁ ମିଳିଥିଲା। କିଛି ଯାତ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିବା ବେଳେ ଆଉ କିଛି ଶବ ପଡ଼ି ରହିଥିବା ସୂଚନା ମିଳିଥିଲା। ସରକାରୀ ସ୍ତରରେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। କିଭଳି ଓ କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ଛାନଭିନ ଜାରି ରହିଛି। ଦୁର୍ଘଟଣାଗ୍ରସ୍ତ ବିମାନର ପୁରା ନାମ ଆଣ୍ଟୋନୋଭ 24। ସାଇବେରିଆ ନିର୍ମିତ ମଧ୍ୟମ ଦୂରଗାମୀ ଡବଲ ଇଞ୍ଜିନ୍ ବିମାନ ସାଇବେରିଆ। ପୂର୍ବ ୟୁରୋପ ଏବଂ ଏସିଆର ଉଚ୍ଚ ଅଞ୍ଚଳକୁ ଏହା ଯାତ୍ରା କରେ। ଉଚ୍ଚ ପାହାଡ଼ ଓ ବରଫ ଅଞ୍ଚଳକୁ ଏହି ବିମାନଟି ଯାତ୍ରା କରିଥାଏ। ବିମାନଟି ଥରକରେ 1500ରୁ 2000 କିଲୋମିଟର ଉଡ଼ାଣ ଭରିପାରେ। ରୁଷିଆର କାର୍ଗୋ ପରିଚାଳନାରେ ବ୍ୟବହାର ହୋଇଥାଏ ବିମାନ। ଆଉ ସମୟ ସମୟରେ ସୈନ୍ୟ ପରିଚାଳନାରେ ରୁଷିଆ ମଧ୍ୟ ଏହାକୁ ବ୍ୟବହାର କରେ। Bureau report, News 18 Odia.
କ'ଣ ବିହାର ବିଧାନସଭା ନିର୍ବାଚନ ବୟକଟ୍ କରିବେ ବିରୋଧୀ? ନିର୍ବାଚନରେ ସାମିଲ ହେବେ ନାହିଁ କଂଗ୍ରେସ, ଆରଜେଡି ଏବଂ ବାମଦଳ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ବିରୋଧ କରି ଆଜି ଏଭଳି କିଛି କହିଛନ୍ତି ମହାମେଣ୍ଟର ବଡ଼ ଚେହେରା ତେଜସ୍ୱୀ ଯାଦବ। ସେହିଭଳି ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗ ଉଠାଇ ଭୋଟ ଚୋରି ହେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏପଟେ ଶାସକ ଦଳ ବିଜେପି ଏବଂ ଜେଡିୟୁ କହିଛନ୍ତି, ବିରୋଧୀ ହାରିବା ଭୟରେ ମଇଦାନ ଛାଡ଼ି ଯିବାକୁ ପ୍ରସ୍ତୁତ ହେଉଛନ୍ତି।
चुनाव बहिष्कार पर चर्चा हम लोग कर सकते हैं, ये विकल्प हमारे पास खुला है।
ବିହାର ନିର୍ବାଚନ ବୟକଟ୍ କରିବେ ବିରୋଧୀ, ତେଜସ୍ୱୀ ଯାଦବଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ଜୋର ଧରିଛି ରାଜନୀତି। କେତେବେଳେ ବିଧାନସଭା ତ କେତେବେଳେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ବିରୋଧୀ। ସେମାନଙ୍କ ଗୋଟିଏ ଅଭିଯୋଗ, ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଜରିଆରେ ନିର୍ବାଚନ କମିଶନ ଜାଣିଶୁଣି ଭୋଟରଙ୍କ ନାଁ କାଟୁଛନ୍ତି। ଏହି ଭୋଟରମାନେ ପୂର୍ବରୁ ଭୋଟିଂ ପ୍ରକ୍ରିୟାରେ ସାମିଲ ହେଉଥିଲେ, ହେଲେ ଆଗକୁ ନିର୍ବାଚନ ଥିବାରୁ ଜାଣିଶୁଣି ଏମାନଙ୍କ ନାଁ କାଟି ଦିଆଯାଉଛି। ଯଦି ଭୋଟରମାନେ ଭୋଟ ନ ଦେବେ ତେବେ କାହିଁକି ଭୋଟ ହେବ? ଯଦି ଏଭଳି ସ୍ଥିତି ଲାଗି ରହେ ତେବେ ଭୋଟ ବର୍ଜନ କରିବା ପାଇଁ ମହାମେଣ୍ଟ ବିଚାର କରିବ ବୋଲି ଆରଜେଡି ନେତା ତଥା ମହାମେଣ୍ଟର ମୁଖ୍ୟ ଚେହେରା ତେଜସ୍ୱୀ ଯାଦବ କହିଛନ୍ତି। ଏସ୍ଆଇଆର୍କୁ ବିରୋଧ କରି ପାଟନାରେ ଯୁବ କଂଗ୍ରେସ ପ୍ରତିବାଦ କରିଥିବା ବେଳେ ସଂସଦରେ ମଧ୍ୟ ଦେଖିବାକୁ ମିଳୁଛି ସମାନ ତାତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମହାରାଷ୍ଟ୍ରରେ ଭୋଟ ଚୋରି ହୋଇଥିଲା, ବିହାରରେ ମଧ୍ୟ ହେବାକୁ ଯାଉଛି। ଏହି ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆଲୋଚନା ହେବା ଜରୁରୀ।
चुनाव का क्या मतलब रहेगा जब लोकतंत्र में जनता ही वोट नहीं देगी?
चंडीगढ़ जैसे तुम लोग काम करोगे तो क्या मतलब रह जाएगा? तो हम लोग इस पे गंभीर होकर के चुनाव बहिष्कार पर चर्चा हम लोग कर सकते हैं। ये विकल्प हमारे पास खुला है।
Voter deletion, voter addition, new voters who are 18, who are way above 18. So we have caught them. Okay, and I want to send.
ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଘନୀଭୂତ ହେବା ପାଇଁ ଅନୁକୂଳ ପରିବେଶ ରହିଛି। ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ବି ହେଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଏହାପରେ ସେହି ସମାନ ଦିଗରେ ନିଜର ଗତି ବଜାୟ ରଖି ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସହ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଆସନ୍ତା 24 ଘଣ୍ଟାରେ ଏହା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଆମେ ଯଦି ନଜର ପକାଇ ନେବା ସାଟେଲାଇଟ୍ ଇମେଜ୍ ଜରିଆରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ଆମେ ଯଦି କହିବା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ଓଡ଼ିଶାରେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି 25 ତାରିଖରେ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଯେତେବେଳେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଥିବ ଏବଂ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି। ତେବେ ନଜର ପକାଇ ନେବା ସାଟେଲାଇଟ୍ ଇମେଜ୍ ଜରିଆରେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ବଙ୍ଗୋପସାଗରରେ ରହିଛି ଏବଂ ତାହା କ୍ରମଶଃ ଗତି କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ। ସେହି ସମୟରେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା ନିକଟବର୍ତ୍ତୀ ହୋଇ ବା ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ପଶ୍ଚିମବଙ୍ଗ ମୁହାଁ ହେବ। ତେଣୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା ସକାଳ 8:30 ସୁଦ୍ଧା ବିଶେଷ କରି ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଆମେ ଯଦି କହିବା କେତେ ବର୍ଷା ହେବ, ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଥିବାରୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆକଳନ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ କୋରାପୁଟ ଏବଂ ମାଲକାନଗିରି ଦକ୍ଷିଣ ଓଡ଼ିଶାର ଏଇ ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଇଭଳି ଭାବରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଦିନ ଦିନ ତମାମର କଥା ଯଦି କହିବା, ଦିନ ତମାମ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବ ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସ୍ପଷ୍ଟ ସୂଚନା ବା ଆମେ ଯଦି କହିବା ସ୍ପଷ୍ଟ ଚିହ୍ନ କରାଯାଇଛି, ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ।